ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆଉ ମୋ ଫ୍ରେଣ୍ଡ ମିତୁ। ଆମେ ଦୁଇ ଜଣ welcome କରୁଛୁ ଆମ PMS ସ୍କାଇଲାଇନ୍କୁ। ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍। ଆଉ ଆଜି ଆମେ କେଉଁ ଜାଗାକୁ ଯାଉଛୁ? ପାରାଦୀପ। ପାରାଦୀପର ସବୁ ଜାଗା କଭର୍ କରିବା ଆଉ ସବୁ ଲୋକେସନ୍କୁ ଦେଖିବା। ଆସନ୍ତୁ ଯିବା ପାରାଦୀପ ବୁଲିବା। ପାରାଦୀପ ବୁଲିବା ପୂର୍ବରୁ ଗୋଟେ ଛୋଟ କଥା କି ଆମର ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ ଆମକୁ, ସେଥିପାଇଁ ଦିଲ ସେ ଧନ୍ୟବାଦ। ଆଉ ଏବେ ବି ଚାହୁଁଛୁ କି ଆମକୁ ଏଇ ଭିଡ଼ିଓରେ ବି ବହୁତ ସାରା ଭଲ ପାଇବା ମିଳୁ। ଆଉ ଆପଣମାନେ, ମୁଁ ଜାଣିଛି ବି ଆପଣମାନେ 100% ଭଲ ପାଇବା ଦେବେ। ଭଲ ପାଇବା କେମିତି ଦେବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ହଁ, ଲାଷ୍ଟକୁ ବେଲ୍ ଆଇକନ୍ ତ ଦବାଇବେ ଆଉ କମେଣ୍ଟ ନିହାତି ଦେବେ। ଏଇ କମେଣ୍ଟ କଥାକୁ ଗୋଟେ କଥା ଉଠିଲା କି କମେଣ୍ଟ ଦ୍ୱାରା ହିଁ ଆମେ ଜାଣିପାରିଲୁ ପାରାଦୀପ ବିଷୟରେ। ପାରାଦୀପକୁ ଯିବୁ ଆମେ। ଜଣେ ଆମ ଫ୍ରେଣ୍ଡ ଯିଏ ଅଛନ୍ତି, ସେ ପାରାଦୀପ ବିଷୟରେ କହିଥିଲେ ଆମକୁ କମେଣ୍ଟରେ। ତ ତାଙ୍କ କଥା ରଖିବାକୁ ଯାଇକି ଆମେ ଆଜି ଯାଉଛୁ ପାରାଦୀପ। ଆସନ୍ତୁ ଯିବା, ମିଶିକି ବୁଲିବା ପାରାଦୀପ। 18 ବାଙ୍କ ଜାଗାରେ ଅଛୁ। ଆମର ଯେଉଁ ଫ୍ରେଣ୍ଡ କହୁଥିଲି, ଯେଉଁ ସକାଳେ ଯେଉଁ ଫ୍ରେଣ୍ଡ କଥା କହୁଥିଲି, ଯିଏ ଆମକୁ ଇନଭାଇଟ୍ କରିଛନ୍ତି, ତାଙ୍କୁ ଆମେ ୱେଟ୍ କରିଛୁ। ସେ ଆସିବେ, ତାଙ୍କ ସାଙ୍ଗରେ ମିଶିକି ଆଉ ଦୁଇ ତିନିଟା ଲୋକେସନ୍ ଅଛି, ସେଠିକି ଯିବୁ। ବର୍ତ୍ତମାନ ତାଙ୍କର ହିଁ ୱେଟ୍, ଯିଏ ଇନଭାଇଟ୍ କରିଥିଲେ। ଆସନ୍ତୁ, ତାଙ୍କୁ ୱେଟ୍ କରିବା। ଆଉ ସେ ଆସିକି ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗେ ପୁଣି ଦେଖାହେବ। ପୁଣି ନୂଆ ନୂଆ ଲୋକେସନ୍ ଆଉ ଦୁଇ ତିନିଟା ଅଛି, ତାକୁ କଭର୍ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଫ୍ରେଣ୍ଡକୁ ଅପେକ୍ଷା କରିଥିଲୁ ଆମେ, ଯିଏ ଆମକୁ ଡକେଇଥିଲେ ଏଠିକି, ତାଙ୍କ ଗାଡ଼ିରେ ଆମେ ବସିକି ଯାଉଛୁ ନେହେରୁ ବଙ୍ଗଳା। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି। ଗାଡ଼ି ଓହ୍ଲେଇଲା ପରେ, ଜାଗା ଉପରେ ଭଲ ପରେ ଭଲସେ ପୁରା ଇଣ୍ଟ୍ରୋଡକ୍ସନ୍ ପାଇଁ ମୁଁ କରିଦେବି। ଏବେ ଯେହେତୁ ଗାଡ଼ି ଚଲାଉଛନ୍ତି, କନଷ୍ଟାଣ୍ଟ ରଖିବାକୁ, ଆଗକୁ ରଖିବାକୁ ପଡ଼ିବ। ଆମ ମିତୁ ତ ଆଗରେ ବସିଛି ଏଇଠି। ଆଉ ହଁ, ଟିକେ ହେଇଗଲା, ଯାହା ହଉ। ଦେନ୍ ଭଲସେ ଇଣ୍ଟ୍ରୋଡକ୍ସନ୍ ଜାଗା ଉପରେ ପହଞ୍ଚିଲା ପରେ।
ଏଇ ଯୋଉ ଆମର ସବୁ ଗାଡ଼ି ଗୁଡ଼ା ସବୁ ଖାଲି ହେଇକି ବାହାରୁଛି।
ବର୍ତ୍ତମାନ ଆମେ ମୁହାଣ ପାଖରେ ପହଞ୍ଚି ଯାଇଛୁ, ଯେଉଁଟାକି ନେହେରୁ ବଙ୍ଗଳା ଜାଗାଟା ନା ଜାଗାଟା। ଆସନ୍ତୁ ଯିବା, ଏଠିକାର କ'ଣ କେମିତି ସିଷ୍ଟମ୍ ଅଛି, କ'ଣ ଦେଖିବାକୁ ଅଛି। ପୁରା ନଦୀ ମୁହାଣ, ନଦୀ ଆଉ ସମୁଦ୍ର ଏଠି ଏକାଠି ହେଇଛନ୍ତି। ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ ଜାଗା। ପଛପଟେ ଦେଖିପାରୁଥିବେ, ଟିକେ ଟିକେ ପଥର ଅଛି ଏଠି। ଯିବା, ଆପଣଙ୍କୁ ସବୁ ଜିନିଷ ଦେଖେଇବୁ, ଦେଖନ୍ତୁ। ଦେଖନ୍ତୁ, ଏଇପଟେ ଏଇଟା ହେଲା ଗୋଟେ ଛୋଟ ପାର୍କ ଗୋଟେ ଅଛି। ପାର୍କ ମଧ୍ୟକୁ ବି ଯିବା। ଏବେ ଟିକିଏ ନଜରା ଟିକେ ବୁଲେଇ ଦିଅନ୍ତୁ। ଏଠି ଆପଣ ଗାଧେଇ ପାରିବେ ଆରାମସେ। ସେପଟ ସାଇଡ଼୍ ତ ପଥର ଅଛି, ଦେଖନ୍ତୁ, ଏପଟ ସାଇଡ଼୍ ଏଠି ପଥର। ଏଇପଟେ ଆପଣ ଗାଧେଇ ପାରିବେ। ଆଉ ବହୁତ ସାରା ପିଣ୍ଡି ହେଇଛି ଏପଟେ, ଆପଣ ପିଣ୍ଡିରେ ଭୋଜି ଭାତ କରିକି ଖାଇପାରିବେ। ଏପଟ ସାଇଡ଼୍ ସବୁ ପିଣ୍ଡି ଗୁଡ଼ାକ ଅଛି। ବର୍ତ୍ତମାନ ଆମର ଗାଧୁଆ ସରିଯାଇଛି, ମସ୍ତ ଗାଧୁଆ ହେଲା। ଆପଣ ଫଟୋ ବି ଆପଣ ଦେଖିବୁ, ସେୟାର କରିବୁ, ଫଟୋ ଭଳିଆ ଉଠା ହେଇଛି। ବର୍ତ୍ତମାନ ଦେଖନ୍ତୁ, ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍ ଏଇଟା ଅଛି। ଆପଣ ବହୁତ ବଢ଼ିଆ ଲୋକେସନ୍ ଅଛି, ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ଦେଖନ୍ତୁ, ପିକନିକ୍ ସ୍ପଟ୍ ମୁଁ ଦେଖାଉଛି, କ'ଣ ପିଣ୍ଡି ଅଛି, କ'ଣ ଅଛି। ଆପଣ ଏଠିକି ଆସିବେ, ପିକନିକ୍ କରିବେ, ବହୁତ ବଢ଼ିଆ ପ୍ଲେସ୍। ଆସନ୍ତୁ ଦେଖିବା ପିକନିକ୍ର କ'ଣ କ'ଣ ବ୍ୟବସ୍ଥା ଅଛି ଆଉ କ'ଣ କେମିତି ପିଣ୍ଡି ଅଛି। ଏଇଠି ସବୁ ପିଣ୍ଡି ଗୁଡ଼ାକ ଅଛି, ସବୁ ବହୁତ ସାରା ପିଣ୍ଡି ଅଛି। ଆପଣ ସବୁ ଜାଗାରେ ପିକନିକ୍ କରିପାରିବେ। ବହୁତ ସାଇଲେଣ୍ଟ ପ୍ଲେସ୍, ସମୁଦ୍ର ଆଉ ନଦୀର ମୁହାଣ। ବହୁତ ଏବେ ବି ବର୍ତ୍ତମାନ ଆମେ ସମରରେ ଆସିଛୁ, ମାନେ ଖରା ଦିନେ ଆସିଛୁ, ତଥାପି ଏତେ ସାରା କ୍ରାଉଡ଼ ଦେଖନ୍ତୁ। ଆଉ ଆପଣ ଭାବି ଦିଅନ୍ତୁ କି ଶୀତ ଦିନେ କି ନ୍ୟୁ ଇୟର୍ ଟାଇମ୍ରେ କେଉଁ ଭଳିଆ କ୍ରାଉଡ଼ ହେବେ, ମସ୍ତ କ୍ରାଉଡ଼ ହେବେ। ଆପଣ ଯଦି ବି ଆସିବେ ଏଠିକି, ଗୋଟେ ଜିନିଷ, ପାରାଦୀପ ଆସିଲେ ଗୋଟେ ଆପଣଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେଇଦେଉଛୁ ଆମେ। ପାରାଦୀପ ଆସିଲେ ନିହାତି ମାସ୍କ ଆଉ ଫୁଲ୍ ଡ୍ରେସ୍ ପିନ୍ଧିବାକୁ ଚେଷ୍ଟା କରିବେ, କାରଣ ବହୁତ ସାରା ଧୂଳି। ଏଇ ଜାଗାରେ ଧୂଳି ନାହିଁ, ବହୁତ ସାଇଲେଣ୍ଟ ପ୍ଲେସ୍, କାରଣ ଏଇଟା ପାରାଦୀପର ଆଉଟ୍ ପ୍ଲେସ୍ରେ ଅଛି, ପାରାଦୀପ ବାହାରେ ଅଛି ତ। କିନ୍ତୁ ଆମର ପାରାଦୀପ ଟାଉନକୁ ଆସିବେ ଯେହେତୁ, ଆପଣଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ କି ଆପଣ ପ୍ରିକସନ୍ ନେଇକି ଆସିବେ, ମାସ୍କ ପିନ୍ଧିକି ଆସିବେ, କାରଣ ବହୁତ ସାରା ଧୂଳି। କାରଣ ଏଠି ଆମର ପୋର୍ଟ ଅଛି, ଆଉ ପୋର୍ଟର ଯେତେ ସବୁ ଯାଉଛି, ମାନେ ମାନଙ୍କର ପଥର ଯାଉଛି ସବୁ, ଲୁହା ପଥର, ତାର ସବୁ ଡଷ୍ଟ ଉଡ଼ୁଛି। ଆଉ ସେଥିପାଇଁ ପ୍ରିକସନ୍, ମାସ୍କ ଫାସ୍କ ପିନ୍ଧିକି ଆସିବେ। ଦେଖନ୍ତୁ, ଏଇ ସାରା ସବୁ ପିଣ୍ଡି ଅଛି। ଦେଖିଲେ, ବହୁତ ବଢ଼ିଆ ଜାଗା, ବହୁତ ପିସଫୁଲ୍ ଜାଗା। ଆପଣ ସମୁଦ୍ରରେ ଗାଧେଇବେ, ଗାଧେଇକି ଗୋଟେ ଛୋଟ ଛୋଟ ଗୋଟେ ଜାଗା ଅଛି, ଟାଙ୍କି ଗୋଟେ, ଦେଖନ୍ତୁ ସେଇଠି ଟାଙ୍କିଟା ଅଛି, ସେଠି ଆପଣ ଫ୍ରେଶ୍ ହେଇପାରିବେ। ଏଠି ଆମର ଶୌଚାଳୟ ବ୍ୟବସ୍ଥା ବି ଅଛି। ଆପଣ ଲେଡ଼ିଜ୍ ମାନେ ବି ଆସିଲେ ଏଠି ଆରାମସେ ଶୌଚାଳୟ ୟୁଜ୍ କରିପାରିବେ। ଏଠି ଆଉ ଯେଉଁ ପାର୍କ କଥା କହୁଥିଲି, ଛୋଟ ପାର୍କ ଗୋଟେ ଅଛି ଏଠି। ଦେଖନ୍ତୁ, ପାର୍କଟା ଭିତରକୁ ଆମେ ଆଉ କ'ଣ ଯିବୁ। ଛୋଟ ପାର୍କଟା ଏଇଟା, ବହୁତ ବଢ଼ିଆ ସୁନ୍ଦର ଜାଗା ଅଛି। ସୁନ୍ଦରର ବହୁତ ବଢ଼ିଆ ବଢ଼ିଆ ଘାସ ଗାଲିଚା ହେଇଛି, ଛୋଟ ଛୋଟ ଫୁଲ ଗଛ ବି ଲଗା ହେଇଛି। ପ୍ଲେସ୍ is ବଢ଼ିଆ ପ୍ଲେସ୍। ଆପଣ ମସ୍ତ ଆସନ୍ତୁ ଏଠି ପିକନିକ୍ କରିବା ପାଇଁ, ଫ୍ୟାମିଲି ପିକନିକ୍ କରନ୍ତୁ, ଯେକୌଣସି ଜାଗାକୁ ପିକନିକ୍ କରନ୍ତୁ, ବଢ଼ିଆ ଜାଗା, ପିକନିକ୍ କରିବେ। ଗାଧୋଇବା ବ୍ୟବସ୍ଥା ବି ଅଛି, ନଦୀ ଆଉ ସମୁଦ୍ରର ମୁହାଣ ବି ଅଛି, ମିଶିଛି ଗୋଟେ ଜାଗାରେ। ବହୁତ ସୁନ୍ଦର ପ୍ଲେସ୍, ଏନ୍ଜୟ କରନ୍ତୁ, ଆସନ୍ତୁ। ଆଉ ଟୋଟାଲ୍ ଆପଣଙ୍କୁ ତ ଫୁଲ୍ ଇନଫର୍ମେସନ୍ ଦେଇଦେଲୁ ଆମେ କି କେଉଁ ଭଳିଆ ଆସିବେ, କେମିତି ଆସିବେ ଆଉ କ'ଣ କ'ଣ ପାରାଦୀପରେ ଆପଣ ଅଛନ୍ତି ଦେଖିବେ। ଲାଷ୍ଟ ଆପଣଙ୍କୁ ଦେଖେଇବୁ ବଢ଼ିଆ ସିନେରୀ, ଯେଉଁଟାକି ସମୁଦ୍ରର ସିନେରୀ, ପଥର ସମୁଦ୍ର। ଯାଉଛୁ ଆମେ ସେଠିକି ଏବେ। ଓ ପ୍ରାକୃତିକ ସୌନ୍ଦର୍ଯ୍ୟ, ବଢ଼ିଆ ହେଇଛି ଜାଗାଟା। କେମିତି ଲାଗୁଛି କୁହ?
ସାଙ୍ଗମାନେ କହିବେ କେମିତି ଲାଗୁଛି ଜାଗା, ବୁଝିପାରିଲେ? ସାଙ୍ଗମାନେ କହିବେ, ଆମେ କହିବୁ, ଆମେ କହିଲେ ତ ଖରାପ। ଆଉ ସାଙ୍ଗମାନଙ୍କୁ ପଚାର କେମିତି ଲାଗୁଛି ଜାଗା।
ତାହେଲେ କମେଣ୍ଟରେ କହିବେ ନିହାତି ଜାଗା କୋଉ ଭଳିଆ ଲାଗୁଛି, କମେଣ୍ଟ କରନ୍ତୁ।
କହିଲା ନାଇଁ,
ବର୍ତ୍ତମାନ ଆମେ ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନକୁ ଯାଉଛୁ। ସେଠି ତ ବଢ଼ିଆ ବଢ଼ିଆ ଦେଖିଲେ। ଏବେ ଟିକେ ପୁରା କର୍ଣ୍ଣର ପଏଣ୍ଟ, ଯେଉଁଟାକି ନଦୀ ମୁହାଣ, ପୁରା ସମୁଦ୍ର ନଦୀ ମୁହାଣ ଯେଉଁ କର୍ଣ୍ଣର ପଏଣ୍ଟଟା, ସେଠିକି ଆମେ ଯାଉଛୁ ଦେଖିବା ପାଇଁ। ଆସନ୍ତୁ ଯିବା। ଲାଷ୍ଟ ସାଙ୍ଗେ ଭିଡ଼ିଓ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ବଢ଼ିଆ ଭିଡ଼ିଓ ହେଇଛି, ବହୁତ ବଢ଼ିଆ ବଢ଼ିଆ ଲୋକେସନ୍।
ଜବରଦସ୍ତ ଏଇଟା କ୍ୟାଣ୍ଟିନଟା, ଜବରଦସ୍ତ। ଏଇଟା ହଉଛି କ୍ୟାଣ୍ଟିନ, ଏଠି ଖାଇବା ମିଳେ।
ଏଇଠି ଦେଖନ୍ତୁ, ଆମର ଏଇଠି କ୍ୟାଣ୍ଟିନ୍ ଏଇଟା ହେଇଛି, ଗୋଟେ ଛୋଟ କ୍ୟାଣ୍ଟିନ୍। ଏଠି ସବୁ ପ୍ରକାର ଖାଇବା ମିଳେ। ଆପଣ ଆସିଲେ ବି ଏଠି ଆମର ସନ୍ଧ୍ୟା ଆସିକି କି ଯେତେବେଳେ ଟାଇମ୍ରେ ଆସିଲେ ବି ଆପଣ ଅର୍ଡ଼ର କଲେ ଦେନ୍ ଏଠି ଖାଇବା ଆଭେଲେବୁଲ୍ ରୁହେ। ଆପଣ ଯଦି ଫିଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆମର ହାଣ୍ଡି, କଡ଼େଇ, ରୋଷେଇ ସବୁ ରୋଷେଇଆ ସାମଗ୍ରୀ, ସବୁ ଜିନିଷ ଏଠି ଆଭେଲେବୁଲ୍ ଆପଣଙ୍କର ମିଳିବ। ଆସନ୍ତୁ ଯିବା, କର୍ଣ୍ଣର ପଏଣ୍ଟ ଦେଖିବା। ତିନୋଟି ନଦୀ ଏଠି ଏକାଠି ହେଇଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ଗୋଟେ ନଦୀ ଆସିଛି ଆଉ ଏପଟ ସାଇଡ଼୍ରେ ଗୋଟେ ନଦୀ ଆସିଛି, ଆଉ ମଝିରେ ଗୋଟେ। ତିନିଟା ନଦୀ ମିଶିକିନା ଗୋଟେ ଜାଗାରେ ଏଠି ମୁହାଣରେ ସମୁଦ୍ରରେ ମିଶିଛି ଏଠି। ଫଟୋ ସୁଟ୍ କରୁଛନ୍ତି। ଦେଖନ୍ତୁ, ବହୁତ ସିନେରୀ ଦେଖିଲେ, ବହୁତ ବଢ଼ିଆ ଜାଗା ଅଛି। ପଛପଟେ ଦେଖନ୍ତୁ କୋଉ ଭଳିଆ ଭ୍ୟୁ। ଏଭଳିଆ ଜାଗା ମିସ୍ କରନ୍ତୁନି। ଆଉ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଇନଫର୍ମେସନ୍ ନିଅନ୍ତୁ ଆଉ ଭିଡ଼ିଓର ଏନ୍ଜୟ ନିଅନ୍ତୁ। ଜାଗାକୁ ଆସନ୍ତୁ, ଜାଗା ଏନ୍ଜୟ କରନ୍ତୁ। ଆଉ ସିନେରୀ ତ ଦେଖିଲେ ବହୁତ ସାରା। ଏବେ କିଛିଟା ଡ୍ରୋନ୍ ଭିଡ଼ିଓ ଦେଖିବା, ଡ୍ରୋନ୍ ସଟ୍ ଦେଖିବା। ଆମେ ଡ୍ରୋନ୍ ସଟ୍ ନେଇଛୁ ଏଠି। ଆସନ୍ତୁ ଯିବା, ଡ୍ରୋନ୍ର ମଜା ନେବା ଆଉ ଡ୍ରୋନ୍ ସଟ୍ର ଯେଉଁ ଉପରର ଭ୍ୟୁ ଆସୁଛି, ତାକୁ ଆମେ ଏଣ୍ଟରଟେନମେଣ୍ଟ କରିବା। ଚାଲନ୍ତୁ, ଡ୍ରୋନ୍ ଉଡ଼େଇବା। ସବୁ ଜିନିଷ ତ ଓଭରାଲି ଦେଖି ସାରିଲେଣି ଆପଣ। ସିନେରୀ ଦେଖିଲେ, ଡ୍ରୋନ୍ ସଟ୍ ଦେଖିଲେ, ଆମେ ବଢ଼ିଆ ବଢ଼ିଆ ଫଟୋ କିଛିଟା କ୍ଲିକ୍ କରିଛୁ, ତାକୁ ବି ଦେଖି ନିଅନ୍ତୁ, ପୁରା ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆସନ୍ତୁ, କିଛିଟା ଫଟୋ ଦେଖିବା।
କହୁଥିଲୁ ଆମକୁ ଯିଏ ଇନଭାଇଟ୍ କରିଥିଲେ, ଦେଖନ୍ତୁ, ଆମର ଫ୍ରେଣ୍ଡ ହେଲା ଇଏ, ଆମ ମିତ୍ର ବହୁତ କ୍ଲୋଜ୍ ଆଉ ମୋ ସାଙ୍ଗେ ବହୁତ ଏବେ କ୍ଲୋଜ୍ ହେଇଗଲେ। ଆଉ ଯେଉଁ ବହୁତ ଗାଇଡ଼ କଲେ ଆମକୁ, ସେ ବହୁତ ହେଲ୍ପ କଲେ। ଦେନ୍ ତାଙ୍କ ନିଜ କାରରେ ନେଇକି ଆସିଲେ, ଜାଗା ଦେଖେଇଲେ, ବହୁତ ସାରା ବହୁତ ଏନ୍ଜୟ କଲୁ ଆମେ।
ଲାଇକ୍, ସବସ୍କ୍ରାଇବ ନିହାତି।
ଲାଇକ୍, ସବସ୍କ୍ରାଇବ୍ ନିହାତି, ଆମ ଫ୍ରେଣ୍ଡ କହିଲେଣି ଏଇଠି। ଆପଣମାନେ ବି ନିହାତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଆଉ ଗୋଟେ ଲୋକେସନ୍। ବର୍ତ୍ତମାନ ତ ଆପଣ ନେହେରୁ ବଙ୍ଗଳା ଦେଖିଲେ, ପଥର ଅଲରେଡ଼ି ଯେଉଁଟା ଆମର ଅଛି, ପଥର ବନ୍ଧ, ନଦୀ ମୁହାଣ। ନେକ୍ସଟ ଯିବା ଆମ ଯେଉଁଠି ବୋଟ୍ ସବୁ ଲାଗୁଛି, ଦେଖିବା, ଟ୍ରାଏ କରିବା ସେଠିକି ଯିବା ପାଇଁ। ଚାଲନ୍ତୁ ସେଠିକି ଯିବା ଆଉ ଦେନ୍ ସେଠିକାର ଭ୍ୟୁ କ'ଣ ଅଛି, କେମିତି କ'ଣ ହେଉଛି ସେଠି ଦେଖିବା। ଦେଖନ୍ତୁ, ଏଇଟା ହେଲା ସେଇ ମାଛ ଯେଉଁ ଷ୍ଟକୟାର୍ଡ଼ ଯେଉଁ ଅଛି ଆମର ବୋଟ୍ ମାନଙ୍କର, ତା ମେନ୍ ଗେଟ୍। ଆମେ ଭିତରକୁ ଯିବା ଆଉ କ'ଣ କେମିତି ଅଛି ଭିତରେ, କ'ଣ କେମିତି ସବୁ ରଙ୍ଗ ମାନେ ଟ୍ରଲର ସବୁ ଲାଗୁଛି, ତାକୁ ଦେଖିବା। ଆସନ୍ତୁ ଯିବା ଭିତରକୁ।
କଟକରୁ ବା ଭୁବନେଶ୍ୱରରୁ ଗାଡ଼ି ହାୟର କରିକି, ଭଡ଼ା କରିକି ଆସିପାରିବେ ଆଉ ଦେନ୍ ବସ୍ର ବି ଫେସିଲିଟି ଅଛି।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବେସ୍, ଯେଉଁଟାକି ଆମର ମାନେ ଆମର ଟ୍ରଲର ମାନଙ୍କର ବେସ୍ ଜାଗାରେ, ଯେଉଁଠି ଆମର ଏଇଠୁ ଟ୍ରଲର ମାନେ ସବୁ ବାହାରୁଛନ୍ତି। ମିନିମମ୍ 10-15 ଦିନ ପର୍ଯ୍ୟନ୍ତ ପୁରା ସମୁଦ୍ର ଭିତରେ ସେମାନେ ମାଛ ମାରନ୍ତି। ତାର ଏଇଟା ହେଲା ବେସ୍ ଜାଗା, ଏଇଠୁ ହିଁ ଆରମ୍ଭ ହୁଏ ଯାତ୍ରା ତାଙ୍କର। ଆସନ୍ତୁ ଯିବା, ଟ୍ରଲର ବେସ୍ ଦେଖିବା, କେମିତି କ'ଣ ମାଛ, କେଉଁ ଟ୍ରଲର କ'ଣ ଅଛି ତାକୁ ଦେଖିବା ଆଉ ଦେନ୍ ତା ବିଷୟରେ କିଛି ଜାଣିବା। ଦେଖନ୍ତୁ, ଏଠି ବହୁତ କେତେ ଟ୍ରଲର ସବୁ ଲାଗିଛି। ଆପଣଙ୍କୁ ଗୋଟେ ଛୋଟ ଆମ ଏପଟେ ଯେଉଁ ଲାଗିଛି ସାଇଡ଼୍ ଗୋଟେ ଟ୍ରଲର ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବହୁତ ସାରା। ଏଇଟା ହିଁ ବେସ୍ ଜାଗା। ଦେଖନ୍ତୁ, ଏଇଟା ସବୁ ମାଛ ଘର। ଏଇଠି ସବୁ ଆସିକି ଅନଲୋଡ଼ ହୁଏ ଆଉ ଦେନ୍ ଏଇଠୁ ସବୁ ବିକ୍ରି ହୁଏ ସବୁଆଡ଼େ ଯାଇକି, ସବୁ ଅଲ୍ ଓଡ଼ିଶା ବିକ୍ରି ହୁଏ। ଏସବୁ ଘରେ ସବୁ ଅଲରେଡ଼ି ଗୋଦାମ, ମାଛ ଗୋଦାମ, ମାଛ ଘର। ଏଇଠି ସବୁ ଅନଲୋଡ଼ ହୁଏ, ବଛା ହୁଏ ମାଛ, କେଉଁ ଟାଇପ୍ର କେଉଁ ମାଛ, ତାପରେ ବିକ୍ରି ପାଇଁ ଯାଏ। ବର୍ତ୍ତମାନ ତ ପୁରା ମାଛ ଘର ଖାଲି ଅଛି, କାରଣ ଆମେ ସେକେଣ୍ଡ ହାଫ୍ରେ ଆସିଥିଲୁ, ତ ମାଛ ଘର ପୁରା ଖାଲି ଦେଖନ୍ତୁ। କିନ୍ତୁ ସକାଳ ଟାଇମ୍ରେ ଆସିବେ, ପୁରା ଭରପୁର ମାଛ ଦେଖିବେ। ଏଠି ବହୁତ ଭେରାଇଟିର ମାଛ ଏଠି ରୁହେ, କାରଣ ସମୁଦ୍ରରୁ ବହୁତ ପ୍ରକାର ଭେରାଇଟିର ମାଛ ମରା ହେଇକି ଆସେ। ଦେନ୍ ଏଇଠି ସବୁ ବଛା ହୁଏ ଆଉ ଦେନ୍ ତାକୁ ବିକ୍ରି ହୁଏ। ଦେଖନ୍ତୁ, ଆମେ ଚାଲନ୍ତୁ ଟ୍ରଲର ଦେଖିବା। ଟ୍ରଲର ଦେଖନ୍ତୁ, ଟ୍ରଲର ଏଇଥିରେ ହିଁ ମାଛ ମରାଯାଏ। ଆଉ ପୁରା 5-6 ଦିନ, 7 ଦିନ, 10 ଦିନ ଲେଖେ ପୁରା ସମୁଦ୍ର ଭିତରେ ମଛୁଆରା ଯେଉଁ ଅଛନ୍ତି, ସେମାନେ ରହିକି ମାଛ ମାରନ୍ତି।
কি দাদা, বাড়ি যাবো কি নেই? এখানে থাকতো।
ଆପଣ ମାଛ ମାରି ଯାଆନ୍ତି? ମାଛ ମାରି ଯାଆନ୍ତି ଆପଣ?
ନା।
ଆଉ କାଠ ମିସ୍ତ୍ରୀ ଧରିକି ପୁରା ମାଛ ମାରିବାକୁ ଯାଆନ୍ତି। ଆଉ ଦେନ୍ ଆଇସ୍, ଖାଇବା ଜିନିଷ ସବୁ। ଏ ଦେଖନ୍ତୁ, ଭିତରଟା କୋଉ ଭଳିଆ ଅଛି। ଭିତରକୁ ଯାଇପାରିବି?
ଯାଉନାହାନ୍ତି, ଭିତରକୁ ଯାଆନ୍ତୁ, କିଛି ନାହିଁ। ଯାଅ ଯାଅ, ବୁଲି ଆସ, କିଛି କଥା ନାହିଁ।
ଦେଖନ୍ତୁ, କୋଉ ଭଳିଆ ସବୁ ଜିନିଷ ଅଛି ଭିତରେ। ଦେଖନ୍ତୁ, ଏଇଟା ହେଲା ତାଙ୍କର ଷ୍ଟୋରେଜ ଜାଗା। ମାଛ। ଆମେ ବର୍ତ୍ତମାନ ଯିବୁ ବୋଟ୍ରେ। ଦେଖନ୍ତୁ, ମିତୁ ଡଙ୍ଗା ଚଲେଇବ।
ଆମେ ଚାଲିଲୁ।
ବୋଟ୍ ଚଲେଇବ।
ନେଇକି ପାଣି ଭିତରକୁ, ପୁରା ସମୁଦ୍ର ଭିତରକୁ ଯିବୁ ଏବେ ମାଛ ଧରିବା ପାଇଁ।
ମାଛ ଧରିବା ପାଇଁ। ଭୁଲ କହିଦେଲି, 8 ଦିନ ଧରିକି ଆମେ ତ ଯାଇପାରିବାନି, କିନ୍ତୁ ଟିକେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲୁ। ଦେଖନ୍ତୁ, ଏପଟେ ସବୁ ବହୁତ ସାରା ବୋଟ୍ ଲାଗିଛି। ପାଣି ପୁରା ଅଲଗା ପ୍ରକାର ପାଣି। ପାଣିର ଭ୍ୟୁ ଦେଖନ୍ତୁ, କୋଉ ଭଳିଆ ପାଣି। ଏ ଦେଖନ୍ତୁ, ଉପରେ ବି ତାଙ୍କର କୋଉ ଭଳିଆ ସବୁ କରାହେଇଛି ଡଙ୍ଗାର। ଚାଲନ୍ତୁ ଯିବା, ଏଠୁ ବାହାରିବା। ବୋଟ୍ ତ ଦେଖିଲେ, ଟ୍ରଲର, ସରି, ଟ୍ରଲର ତ ଦେଖିଲେ।
ଗୋଟେ କ୍ୟାମେରା ଅଛି, ସେଇପଟକୁ ସାଇଡ଼କୁ ଯିବୁ। ବହୁତ ସାରା ବୋଟ୍ ଏପଟେ ଟ୍ରଲର ଅଛି। ଦେଖନ୍ତୁ, ଆମେ ସେପଟୁ ଏପଟକୁ ଆସିଛୁ, କେଉଁ ଭଳିଆ ସିନ୍। ଆସନ୍ତୁ ଯିବା ଆଗକୁ, ଟିକେ ଚାଲିକି ଯିବା, କ'ଣ କ'ଣ ଅଛି ଦେଖିବା। ମିତୁ, ଜାଗା କେମିତି ଖାଲି କୁହ।
ଜାଗା ବହୁତ ଭଲ। ବୋଟ ଗୁଡ଼ା ଯେତିକି ଥୁଆ ହେଇଛି, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଉଛି, ଏତେ ବୋଟ।
ଟ୍ରଲର କୁହନ୍ତି।
ସରି, ଏଇଟା ଟଲର।
ହଁ, ଟ୍ରଲର ପାଣି
ଭିତରେ ପୁଣି ଘର ଅଛି, ସେ ଯାଉଛନ୍ତି କ'ଣ 7-8 ଦିନ ରହିକି
ମୁଁ ସେ ମଛୁଆର ସାଙ୍ଗେ କଥା ହଉଥିଲି, ସେ ପୁରା 8-10 ଦିନ ଯିବେ ଭିତରେ ବୁଲିବେ, ଖାଇବା, ରହିବା, ପିଇବା ତାଙ୍କ ସବୁ ସେ ଭିତରେ। ଆସନ୍ତୁ ଯିବା ଆଗକୁ ଟିକେ ଚାଲିକି, ଆଉ ଦେନ୍ ଦେଖିବା କ'ଣ କ'ଣ ସବୁ
ଖାଲି ବୋଟ ହିଁ ବୋଟ। ମାଛ ମରା ହଉନି ଏବେ, କ'ଣ ମାଛ ମରା ବନ୍ଦ ଅଛି, ନହେଲେ ମାଛ ବି ଦେଖେଇଥାନ୍ତୁ। ମାଛ ମରା ତ ବନ୍ଦ ଅଛି ଆଉ।
ଆସନ୍ତୁ ଯିବା, ଟ୍ରଲର ଦେଖିବା। ଦେଖନ୍ତୁ କେତେ ସାରା ଟ୍ରଲର, ମାନେ ଆପଣ ପୁରାପୁରି ବସ୍ ଷ୍ଟାଣ୍ଡ ଯେମିତି ବସ୍ ଲାଗେ, ସେମିତି ଟ୍ରଲର ଲାଗିଛି ଏଠି। ବହୁତ ବଢ଼ିଆ ଟ୍ରଲର ସବୁ। ଏଠି ସବୁ ମାଛ ମରାଯାଏ। ମାଛ ଏଇଟା ସବୁ ଅଲରେଡ଼ି ଏଠି ସବୁ ଆସିକି ଲାଗେ, ରହେ। ଆଉ ଦେନ୍ ଏପଟ ଯେଉଁ ରାସ୍ତାରେ ଆମେ ଚାଲିକି ଯାଉଛୁ, ସେ ରାସ୍ତାରେ ଅଲରେଡ଼ି ସବୁ ଗାଡ଼ି ଫାଡ଼ି ଲାଗିନା ପୁରା ମାଲ ସବୁ ଖୋଲାଯାଏ, ମାନେ ମାଛ ସବୁଆଡ଼େ ନିଆକି ବିକ୍ରି କରାଯାଏ। ଦେଖନ୍ତୁ, ଏବେ ଟିକେ ମାଛ ମରା ବନ୍ଦ ଅଛି, ତ ସେଥିପାଇଁ ସବୁ ଟ୍ରଲର ଆସିକି ଅଲରେଡ଼ି ତାଙ୍କର ଷ୍ଟକ୍ ୟାର୍ଡ଼ରେ ଲାଗିଯାଇଛି, ରହିଛନ୍ତି ସବୁ ଯାକ। ଯେତେବେଳେ ମାଛ ମରା ପୁଣି ଷ୍ଟାର୍ଟ ହେବ, ପୁଣି ସେମାନେ ଯିବେ। ପୁରା ନୂଆ ନୂଆ ଟ୍ରଲର ଥୁଆ ହେଇଛି, ପୁରା ଫ୍ରେଶ୍ ନୂଆ, ପୁରା କଲର୍ ବଲର୍ ହେଇଛି, ବଢ଼ିଆ ଦେଖାଯାଉଛି, ପୁରା ମସ୍ତ, ପୁରା ନୂଆ ଟ୍ରଲର।
ଆଇରନ୍ ଦବ।
ପୁରା ନୂଆ ଟ୍ରଲର। ବର୍ତ୍ତମାନ ତ ପାଖାପାଖି ଆମେ ଅଧା ଜାଗା ବୁଲି ସାରିଲୁଣି, ଆପଣଙ୍କୁ ବି ଦେଖିଲେଣି ଅଧା ଭିଡ଼ିଓ। କିନ୍ତୁ ଆର ପାର୍ଟ 2 ଅଛି, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ତା ପାର୍ଟ 2ରେ, ତାକୁ ବି ନଜର ଦେଖନ୍ତୁ। ଆଉ ପାର୍ଟ 2 ଭିଡ଼ିଓ ଅଳ୍ପ ଦିନ ଭିତରେ ଆମେ ପକେଇବୁ ୟୁଟ୍ୟୁବରେ, ଏନ୍ଜୟ କରନ୍ତୁ ପାର୍ଟ 2। ବହୁତ ସାରା ଭିଡ଼ିଓ, ବହୁତ ଏନ୍ଜୟ ବାଲା ଭିଡ଼ିଓ ଅଛି। ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଦେନ୍ ପୁରା ଫୁଲ୍ ଭିଡ଼ିଓରେ ଏନ୍ଜୟ ନିଅନ୍ତୁ। ଆଉ ଦେନ୍ ଆପଣ ବହୁତ ସାରା ଇନଫର୍ମେସନ୍ ଭିତରେ ଭିଡ଼ିଓରେ ଅଛି, ଯେଉଁଟାକି ଆପଣ ଲାଷ୍ଟ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ଏ ଜାଗାକୁ ଆସିବା ପାଇଁ ହେଲେ ଆପଣ ଭିଡ଼ିଓ ଟ୍ରାଏ କରନ୍ତୁ, ଦେଖନ୍ତୁ, ପୁରା ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଯିବା ଆମ, ହଁ, ଗୋଟେ ଜିନିଷ ଯିବା ପୂର୍ବରୁ ଗୋଟେ ଛୋଟ କଥା ଯେଉଁଟାକି ଆମେ ଆପଣଙ୍କୁ ଜଣେଇବି। ଦେନ୍ ଆପଣ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଦିଲ ସେ ଧନ୍ୟବାଦ। ଆଉ ଏଇ ସାରା ବି ଚାହୁଁଛୁ କି ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆପଣମାନଙ୍କୁ ଆମକୁ ଦିଅନ୍ତୁ। ଆଉ ପ୍ଲିଜ୍ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ କମେଣ୍ଟ ତ ଜରୁର ଦେବେ, ନିହାତି ଦେବେ କମେଣ୍ଟ। କମେଣ୍ଟର ଆମେ ସବୁ କମେଣ୍ଟକୁ ପଢ଼ୁ। ଯେମିତିକି ଆମେ ଦେଖିଲେ ତ ଏବେ ଏଇ ଆମର ଯେଉଁ ଗୋଟେ ଫ୍ରେଣ୍ଡ କମେଣ୍ଟ ଦେଇଥିଲେ କି ଆମେ ପାରାଦୀପ ଆସ, ତ ତାଙ୍କ କଥା କମେଣ୍ଟରେ ହିଁ ଆମେ ପାଇଲୁ କେତେ ଇନଫର୍ମେସନ୍ ଜିନିଷଟା ପାଇଲୁ। ଦେନ୍ ବହୁତ ବଢ଼ିଆ ଜାଗା, ବହୁତ ଭଲ ଜାଗା ଆମେ ଗୋଟେ ଆପଣଙ୍କୁ ଏକ୍ସପ୍ଲୋର କରି ଦେଖେଇ ପାରିଲୁ। ଆପଣ ବି କମେଣ୍ଟ କରନ୍ତୁ, ଆପଣଙ୍କ ପାଖାପାଖି ଏରିଆ ଭିତରେ କ'ଣ କ'ଣ ସବୁ ଜାଗା ଅଛି, ସେଠିକି ଆମେ ଯାଇକି ଆମେ ଭିଡ଼ିଓ ଏକ୍ସପ୍ଲୋର କରିବୁ। ଚାଲନ୍ତୁ, ଲାଷ୍ଟ ଏଣ୍ଡ କରିବା ଏଇଠି ଭିଡ଼ିଓ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଆମର ବେଲ୍ ଆଇକନ୍କୁ ଦବାଇ ଦେବେ।